ବିଦା କରୁଛନ୍ତି ନବୀନ, ବଢ଼ୁଛି ଦଳ ବିରୋଧୀଙ୍କ ସଂଖ୍ୟା, ଧୀରେ ଧୀରେ ସଫା ହୋଇଯିବ ବିଜେଡି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତୃତ୍ୱହୀନ। ସାଧାରଣ ନିର୍ବାଚନ ପରେ ବିଜେଡ଼ିରେ ବହୁଛି ଝଡ଼। କେତେବେଳେ ପାଣ୍ଡିଆନ ତ ଆଉ କେତେବେଳେ ନବୀନଙ୍କୁ ସିଧା ସିଧା ଟାର୍ଗେଟ କରୁଛନ୍ତି ଆଉ ଦଳ କଥାକୁ ପଦାରେ ପକାଉଛନ୍ତି, ଯାହାକୁ ହଜମ କରିପାରୁନାହାନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହାର ଉଦାହରଣ ଆମେ ଦେଖିଛେ, କଣ୍ଟା ବାହାର କରିବା ପରି ନବୀନ ଦଳ ବିରୋଧୀ ନେତାଙ୍କୁ ବାହାର କରିଦେଉଛନ୍ତି, ଯାହାଫଳରେ ଦଳ ଅନେକ ଅଞ୍ଚଳରେ ନେତୃତ୍ୱ ଶୂନ୍ୟ ପଡ଼ି ରହିଛି। ପ୍ରଫୁଲ୍ଲ ମଲ୍ଲିକ, ଅରବିନ୍ଦ ମହାପାତ୍ର, ସନାତନ ମହାଙ୍କୁଡ଼, ଶଶୀ ସାହୁ, ଶ୍ରୀମୟୀ ମିଶ୍ରଙ୍କ ଭଳି ଅନେକ ବରିଷ୍ଠ ନେତାଙ୍କୁ ଦଳ ବିରୋଧୀର ଆଖ୍ୟା ଦେଇ ବିଦା କରିଛନ୍ତି ନବୀନ। ଆଉ ଅନେକ ନେତା ବି ନିଜ ଆଡ଼ୁ ମୁହଁ ଫେରାଇ ନେଇଛନ୍ତି, ଯାହାକି ବିଜେଡ଼ିର ତୃଣମୂଳ ସ୍ତରକୁ ଦୋହଲାଇ ଦେଉଛି। ଏଭଳି ସ୍ଥିତିରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନବୀନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହେଲେ ଏବେ ବିଜେଡ଼ିରେ ଯେଉଁ ସ୍ଥିତି, ଦଳ ବିରୋଧୀ ନେତାଙ୍କ ସଂଖ୍ୟା କମିବ ନାହିଁ। କାରଣ ଏବେ ବି ଯେଉଁ ନେତାମାନେ ବିଜେଡ଼ିରେ ଅଛନ୍ତି, ସେମାନେ ସିଧାସଳଖ ନ କହିଲେ ବି ବୁଲେଇ ବଙ୍କେଇ କହୁଛନ୍ତି। ଆଉ ଯଦି ନବୀନ ଆଗକୁ ଦଳ ବିରୋଧୀ ଦର୍ଶାଇ ଏମିତି ଦଳରୁ ବିଦା କରିବେ, ତାହେଲେ ବିଜେଡ଼ି ସଫା ହୋଇଯିବ ନିଶ୍ଚିତ। ହେଲେ ଏପଟେ ଏହାର ଫାଇଦା ଉଠାଇବାରେ ଲାଗିଛି ଶାସକ ଦଳ ବିଜେପି। ବିଜେଡ଼ି ଗଡ଼କୁ ଭାଙ୍ଗି ଧସେଇ ପଶି ଶକ୍ତିଶାଳୀ ହେବାକୁ ପ୍ଲାନ୍ କରୁଛି। ତେଣୁ ଆଗକୁ ଦେଖାଯାଉ ନବୀନ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।